Hi friend, welcome to our YouTube channel. Please like, share, comment and subscribe my channel. ଆଜି ଆମେ ଆଲୋଚନା କରିବା ଆଧାର କାର୍ଡ଼ରେ ଡକୁମେଣ୍ଟକୁ ଅପଡ଼େଟ୍ ପାଇଁ। ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷ ହୋଇଯାଇଛି, ସେମାନଙ୍କର ଆଧାର କାର୍ଡ଼ ଡକୁମେଣ୍ଟ ଦେଇ ଅପଡ଼େଟ୍ କରିନେବା। ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରରେ ଯାଇ ମାଇ ଆଧାର ପୋର୍ଟାଲକୁ ଲଗ୍ଇନ୍ କରିବା। ଲଗ୍ଇନ୍ ହୋଇସାରିଲା ପରେ ସର୍ବପ୍ରଥମେ ମାଇ ଆଧାର ଜାଗାରେ କ୍ଲିକ୍ କରିବା। ତାପରେ ଆସିଯାଇଛି ଏଭଳିଆ "Welcome to my Aadhaar"। ଦେଖନ୍ତୁ, ଏଠି ଦେଇଛି ଲଗ୍ଇନ୍ ପାଇଁ। ଆମେ ତାପରେ ଲଗ୍ଇନ୍ ଜାଗାରେ କ୍ଲିକ୍ କରିବା। ଦେଖନ୍ତୁ, ଦେଲା। ଲଗ୍ଇନ୍ ଜାଗାରେ କ୍ଲିକ୍ କଲା ପରେ ପ୍ରଥମେ ଦେଲା ଏଣ୍ଟର ଆଧାର ନମ୍ବର, ହେଲା। ତା ତଳେ ଦେଇଛି ଏଣ୍ଟର କ୍ୟାପଚା। ତେଣୁକରି ଦେଖନ୍ତୁ, ଏଠି ତଳେ ଫାଷ୍ଟ ଦେଲା ଆଧାର ନମ୍ବର, ତା ତଳକୁ ଦେଇଛି କ୍ୟାପଚା। କ୍ୟାପଚା ପରେ ସେଣ୍ଡ OTP। ଯେଉଁ ନମ୍ବର ଆପଣଙ୍କର ଆଧାର ନମ୍ବରରେ ରେଜିଷ୍ଟର ହେଇଛି, ସେଇ ନମ୍ବରକୁ ଆପଣଙ୍କର ଗୋଟେ OTP ଆସିବ ଲଗ୍ଇନ୍ କଲେ, ହେଲା। ଦେଖନ୍ତୁ, ଆମେ ଆଧାର ନମ୍ବର ଏଣ୍ଟ୍ରି କରିଦେଲା ପରେ କ୍ୟାପଚାଟାକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ତାପରେ ସେଣ୍ଡ OTP option ଦେଲା। କ୍ଲିକ୍ କଲା ପରେ OTP ଆସିବ। OTP generation successfully ଦେଖେଇଲା। OTP ଆସିଯାଇଛି। OTP entry କରିକି ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ଲଗ୍ଇନ୍ ହେଇଯାଇଛି। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ସର୍ଭିସରେ ଆସୁଛି। ଦେଲା "Document update. Click here to upload your proof of identity proof and proof of address proof. This service is free of cost till 14 June 2023." 2023 ସୁଦ୍ଧା ଆମେ ଏଠାରେ ଫ୍ରି ଅଫ୍ କଷ୍ଟରେ ନିଜେ କରିପାରିବା। ମନେକର ଯଦି ଆଧାର ବା UCL କେନ୍ଦ୍ର ବା ଆଧାର କେନ୍ଦ୍ରରେ ଯାଇ ଗଲେ, ଯେଉଁମାନେ କରିପାରୁନାହାନ୍ତି, ସେମାନେ ଯାଇକି ସେଠି UCL କେନ୍ଦ୍ର ବା ଆଧାର କେନ୍ଦ୍ରରେ 50 ଟଙ୍କା ଦେଇ ଚାର୍ଜେବୁଲ୍ ରେଟ୍ରେ କରିପାରିବେ। ଦେଖନ୍ତୁ, "The service is free of cost till 14 June 2023 ପର୍ଯ୍ୟନ୍ତ। ତାପରେ ଅପସନ୍ ଆସିଛି, ଆମେ ନେକ୍ସଟକୁ ଯିବା। ନେକ୍ସଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ସେ ଆସିଛି ID proof. ତାପରେ ଦେଖେଇଛି "Click here to upload your proof of identity proof or address proof", ହେଲା। In the step, we will be asked to upload the valid PO and POA documents, ହେଲା। Then verify and confirm the step, ହେଲା। ତା ତଳକୁ ଆମେ ନେକ୍ସଟକୁ ଯିବା। ନେକ୍ସଟ କଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କରିଦେବା I verify, ହେଲା। ଭେରିଫାଇ ପରେ ଆସିଲା guideline of uploading of photo, ମାନେ କେଉଁ ସାଇଜ୍ର photo. Document should be 2 MB, ହେଲା। ସପୋର୍ଟ ଫାଇଲ୍ ଫର୍ମାଟ୍ ହେଉଛି JPEG, PNG and PDF ରେ ଡକୁମେଣ୍ଟ ଅପଲୋଡ଼ କରିବା। Please upload proof of identity proof, ହେଲା। ସେଠି ଦେଇଛି select valid ଡକୁମେଣ୍ଟସ୍। ID proof ପାଇଁ ହେଲା ଅପସନ୍ରେ ଥିବ driving licence, Indian passport, Kisan photograph and marksheet, recognise board ବା ୟୁନିଭର୍ସିଟି। ଦେନ୍ ହେଉଛି ପାନ୍ କାର୍ଡ଼ ହେଲା, ତାପରେ ହେଉଛି ରେସନ କାର୍ଡ଼, ତାପରେ ଯଦି ସ୍କୁଲର school leaving certificate or voter ID। ଏଇ ଭିତରୁ ଯେକୌଣସି ଗୋଟେ ସପୋର୍ଟିଂ ଡକୁମେଣ୍ଟସ୍ କ୍ଲିକ୍ କରିବା ଏବଂ ଏଇ ଡକୁମେଣ୍ଟଟି ଆମେ ଅପଲୋଡ଼ କରିବାକୁ ପଡ଼ିବ। ଡକୁମେଣ୍ଟସ୍ ଦେଇ ଅପଲୋଡ଼ କରିବା ଏବଂ ନେକ୍ସଟକୁ ଯାଇ ସବମିଟ୍ କରିଦେବା। ସୋ ଏହା ଥିଲା 2015 ପୂର୍ବର ଆଧାର କାର୍ଡ଼ର ଡକୁମେଣ୍ଟସ୍ ଅପଡ଼େଟ୍। ଯଦି ଆପଣ ନିଜେ ଡକୁମେଣ୍ଟ ଅପଡ଼େଟ୍ କରିପାରୁନାହାନ୍ତି, ତାହେଲେ ନିକଟସ୍ଥ ଆଧାର ULC କେନ୍ଦ୍ର ବା ଆଧାର କେନ୍ଦ୍ର ସହିତ ଯୋଗାଯୋଗ କରି ଅପଡ଼େଟ୍ ମଧ୍ୟ 50 ଟଙ୍କା ଦେୟ ଦେଇ କରିପାରିବେ। ସୋ ଏହା ଥିଲା 2015 ମସିହା ପୂର୍ବରୁ ଆଧାର ତିଆରି ହୋଇଥିବା ଆଧାର କାର୍ଡ଼ର ଅପଡ଼େଟ୍ କିଭଳି କରିବା, ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ବହୁଳ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।